କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ମଝି ରାସ୍ତାରେ ଧାନ ରୁଆ ଦେଖିବାକୁ ମିଳିଛି। ଗ୍ରାମବାସୀ ଅଭିଯୋଗ ପରେ ଅଭିଯୋଗ, ତା ପୁଣି ବାରମ୍ବାର ଅଭିଯୋଗ, ତଥାପି ଶୁଣିଲେନି ପ୍ରଶାସନ। ଶେଷରେ ନିରାଶ ହୋଇ ତଲି ରୋଇ ପ୍ରତିବାଦ କଲେ ଶତାଧିକ ଗ୍ରାମବାସୀ। କୋକସରା ବ୍ଲକ ସାନପୋଡ଼ାଗୁଡ଼ା ପଞ୍ଚାୟତ ମଙ୍ଗଳପୁର ଗ୍ରାମର ରାସ୍ତା ଦୀର୍ଘ ଦିନରୁ ସମସ୍ୟା ଲାଗି ରହିଛି। ଅନେକ ଥର ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ନେଇ ଆଜି ଗ୍ରାମବାସୀମାନେ ତଲି ରୋଇ ରାସ୍ତା ପାଇଁ ପ୍ରତିବାଦ କରିଛନ୍ତି। ଯଦିଓ ଆଗାମୀ ଦିନରେ ପ୍ରଶାସନ ରାସ୍ତା ସମସ୍ୟାର ସମାଧାନ ନ କରନ୍ତି, ତେବେ ବ୍ଲକ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ମଙ୍ଗଳପୁର ଗ୍ରାମବାସୀ।
ମା, ତମର ନାଁ କେନା?
ମୋହିନୀ ନାଗ।
କେନ୍ ଗାଁ?
ମଙ୍ଗଳପୁର।
କାଁ ହେଲା ଆଜି ତଲି ରଖ ରାସ୍ତାରେ?
ଆଜ୍ଞା, ଆମର ଗାଁ ତ ରାସ୍ତା ନେ କିଛି କାମ ନି, ଛୁଆ ପୁତା ପାଠ ପଢି ଯାଇ ନି ପାରବାର କି ଲୋକ ମାନେ କିଛି କାମ ନି କରି ପାରବାର, ଯାଇକରି ବାହାର କେ ଦୁକାନ ବାଡ଼ି ଯାଇ ନି ପାରବାର, ହସ୍ପିଟାଲ ତ ଯାଇ ନି ପାରବାର। ଆମର ରାସ୍ତା ନେ କିଛି କାମ ନି ବୋଲି କରି ତଲି ରଖୁଛୁନ୍ ଆଜ୍ଞା।
କାହା କାହା ଜଣାଉଛ କି ରାସ୍ତା ସମସ୍ୟା?
ଜଣାଉଛୁ ଆଜ୍ଞା, ଜଣାଲେ ବି କିଏ ହଁ ହଁ ଆକା ମାରି ନଉଛନ୍।
ତ ଆଜି ରାସ୍ତାରେ ସମସ୍ୟା ଲାଗି ଆଜି ତଳି ରଖିଲେ, ତ ଆଗାମୀ ଦିନରେ ସମାଧାନ ନାଇଁ ହୁଏ ତ କାଣା କରିବେ?
ସମାଧାନ ନେଇ ହେଲେ ଦେଖମା ଆଜ୍ଞା, ଏନ୍ତା ବିଡିଓ ଅଫିସ, କଲେକ୍ଟର ଅଫିସ ନେ ଯାଇକରି ଘେରା କରି ଦେଖମା ବୋଲଛୁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।